ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆମେମାନେ ମହାପ୍ରଭୁ ପରମ ବ୍ରହ୍ମକୁ ଶରଣ ପଶିବା ସମୟରେ ହୃଦୟ ମଧ୍ୟରେ କିଭଳି ଭାବରେ ଭାବନା କରିବା ଆବଶ୍ୟକ, ସେହି ସମ୍ପର୍କରେ ଶାସ୍ତ୍ରମାନଙ୍କରେ ଅନେକ ଶ୍ଲୋକ ରଚନା କରାଯାଇଅଛି। ଚାଲନ୍ତୁ ଏବେ ଏହି ଅଧ୍ୟାୟଟିକୁ ଆରମ୍ଭ କରିବା। ଶାସ୍ତ୍ରଟିର ନାମ ହେଉଛି ସ୍ୱାମୀ ଶ୍ରୀ ମଧୁସୂଦନଙ୍କ ଟୀକା। ଏହି ଶାସ୍ତ୍ରରେ ଉଲ୍ଲେଖ ଅଛି, ପରମେଶ୍ୱରଙ୍କର ମୁଁ, ମୋର ପରମେଶ୍ୱର ଏବଂ ପରମେଶ୍ୱର ମଧ୍ୟ ଏ ଆତ୍ମା, ଏହିପରି ତିନି ପ୍ରକାରରେ ଭଗବତ ଶରଣତ୍ୱ ହୁଏ। ତାହା ସାଧକର ଯଥାକ୍ରମେ ଅଭ୍ୟାସର ପରିପାକ ଦ୍ୱାରା ସିଦ୍ଧ ହୁଏ। ଅର୍ଥାତ୍ ସାଧକର ସାଧନା ଦ୍ୱାରା ପ୍ରଥମ ପ୍ରକାରର ପରମବ୍ରହ୍ମ ଶରଣତ୍ୱ ବା ମୁଁ ପରମବ୍ରହ୍ମଙ୍କର ଏହିପରି ଜ୍ଞାନ ହୁଏ, ତାହାକୁ ମୃଦୁ ଶରଣ ବୋଲାଯାଏ। ପୁନଶ୍ଚ ଷଟ୍ପଦୀ ସ୍ତୋତ୍ରମ ନାମକ ଏକ ଗ୍ରନ୍ଥରେ ଉଲ୍ଲେଖ ଅଛି, ହେ ନାଥ, ତୁମ୍ଭ ଓ ମୋ ମଧ୍ୟରେ ଭେଦ ନଥିଲେ ସୁଦ୍ଧା ମୁଁ ତୁମ୍ଭର ଅଟେ, ତୁମ୍ଭେ ମୋହର ନୁହଁ। ଯେପରି ସମୁଦ୍ର ଓ ତରଙ୍ଗ ମଧ୍ୟରେ ଭେଦ ନଥିଲେ ସୁଦ୍ଧା ସମୁଦ୍ରର ତରଙ୍ଗ ବୋଲାଯାଏ, ତରଙ୍ଗର ସମୁଦ୍ର ଏହା କେହି କହିପାରନ୍ତି ନାହିଁ। ହେ ନାରାୟଣ, ହେ କରୁଣାମୟ, ତୁମ୍ଭ ଚରଣରେ ମୁଁ ଶରଣପ୍ରାପ୍ତ ହେଲି। ଏହି ପ୍ରକାରର ବ୍ରହ୍ମ ଶରଣତାର ଦୃଢ଼ ଅଭ୍ୟାସ ହେଲେ ଦ୍ୱିତୀୟ ପ୍ରକାରର ଅର୍ଥାତ୍ ମୋହର ପ୍ରଭୁ ପରମବ୍ରହ୍ମ ଅଟନ୍ତି, ଏହିପରି ଜ୍ଞାନ ହୁଏ ଏବଂ ଏହାକୁ ମଧ୍ୟମ ଶରଣତ୍ୱ ବୋଲାଯାଏ। ପୁନଶ୍ଚ ତଲବକାର ନାମକ ଏକ ଗ୍ରନ୍ଥରେ ଉଲ୍ଲେଖ ଅଛି, ବ୍ରହ୍ମ ମୋତେ ପରିତ୍ୟାଗ କରିନାହାନ୍ତି, ମୁଁ ତାଙ୍କୁ ପରିତ୍ୟାଗ ନ କରେ, ସେ ମୋ କର୍ତ୍ତୃକ ସର୍ବଦା ଅପରିତ୍ୟକ୍ତ ଥାନ୍ତୁ। ପୁନଶ୍ଚ ଭାଗବତରେ ଉଲ୍ଲେଖ ଅଛି, ଅଖିଳ ଶକ୍ତି ସମ୍ପନ୍ନ ଯେ ମୋହର ଅନ୍ତରରେ ପ୍ରବେଶ କରି ସ୍ୱଶକ୍ତିରେ ମୋହର ପ୍ରସୁପ୍ତାବାଣୀକୁ ଏବଂ ହସ୍ତ ଚରଣାଦି ଅନ୍ୟ ଇନ୍ଦ୍ରିୟଗଣକୁ ଓ ପ୍ରାଣକୁ କ୍ରିୟାଶୀଳ କରୁଅଛନ୍ତି, ସେହି ପରମ ପୁରୁଷ ତୁମ୍ଭଙ୍କୁ ମୁଁ ନମସ୍କାର କରେ। ପୁନଶ୍ଚ ଭାଗବତରେ ଉଲ୍ଲେଖ ଅଛି, ଯେଉଁମାନେ ସ୍ତ୍ରୀ, ପୁତ୍ର, ଗୃହ, ଆତ୍ମୀୟ, ପ୍ରାଣ, ବିତ୍ତ, ଇହଲୋକ ଓ ପରଲୋକ ପରିତ୍ୟାଗ କରି ମୋହର ଶରଣାପନ୍ନ ହୋଇଅଛନ୍ତି, ମୁଁ କି ରୂପେ ସେମାନଙ୍କୁ ପରିତ୍ୟାଗ କରିପାରିବି? ଏ ପ୍ରକାରର ପରମବ୍ରହ୍ମ ଶରଣତାର ପରିପାକ ହେଲେ ଅହಂ ବ୍ରହ୍ମାସ୍ମି, ସର୍ବಂ ଖଲିଦಂ ବ୍ରହ୍ମ ଇତ୍ୟାଦି ମହାବାକ୍ୟ ଘଟିତ ଯେଉଁ ଜ୍ଞାନ ଜାତ ହୁଏ, ତାହା ତୃତୀୟ ପ୍ରକାରର ବ୍ରହ୍ମ ଶରଣତା ଅଟେ ଏବଂ ତାହାକୁ ଅତିମାତ୍ର ଶରଣତା ବୋଲାଯାଏ। ପୁନଶ୍ଚ ମୁଣ୍ଡକ ଉପନିଷଦରେ ଲେଖା ଅଛି, ଯେଉଁମାନଙ୍କର ବେଦାନ୍ତ ଜନିତ ବିଜ୍ଞାନ ଦ୍ୱାରା ପରମାର୍ଥ ସୁନିଶ୍ଚିତ ହୋଇଅଛି, ଯେଉଁମାନେ ସର୍ବକର୍ମ ପରିତ୍ୟାଗ ସ୍ୱରୂପ ସନ୍ନ୍ୟାସ ଯୋଗରେ ଅର୍ଥାତ୍ କେବଳ ବ୍ରହ୍ମନିଷ୍ଠା ରୂପ ଯୋଗରେ ଯତ୍ନଶୀଳ ଏବଂ ସନ୍ନ୍ୟାସ ଯୋଗ ଦ୍ୱାରା ଯେଉଁମାନଙ୍କର ଅନ୍ତଃକରଣ ବିଶୁଦ୍ଧ ହୋଇଅଛି, ସେମାନେ ଜୀବିତ ଥିଲେ ମଧ୍ୟ ବ୍ରହ୍ମ ସ୍ୱରୂପତା ପ୍ରାପ୍ତ ହୋଇ ପରିମୁକ୍ତ ହୁଅନ୍ତି। ଯେପରି ଗଙ୍ଗାଦି ନଦୀ ସକଳ ପ୍ରବାହିତ ହୋଇ ନାନା ପ୍ରକାରର ନାମ ଓ ଆକାର ଧାରଣ କରନ୍ତି, କିନ୍ତୁ ସମୁଦ୍ର ସହିତ ମିଳିତ ହେବା ସମୟରେ ସେମାନଙ୍କର କୌଣସି ନାମ ଓ ଆକାର ରହେ ନାହିଁ, ସେହିପରି ବିଦ୍ୱାନ ବ୍ୟକ୍ତି ମଧ୍ୟ ଅବିଦ୍ୟାକୃତ ନାମ ଓ ରୂପରୁ ବିମୁକ୍ତ ହୋଇ ପୂର୍ବୋକ୍ତ ପରମ ଅକ୍ଷରଠାରୁ ପରମ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି। ଆଉ ମଧ୍ୟ ଆତ୍ମାକୁ ସେ ଏହି ରୂପ ଭାବନା କରନ୍ତି। ଏ ବିଷୟରେ କୈବଲ୍ୟ ଉପନିଷଦରେ ଉଲ୍ଲେଖ ଅଛି, ମୁଁ ହସ୍ତ ଓ ପଦବିହୀନ, ମୋର ଶକ୍ତି ଦୁର୍ବୋଧ୍ୟ। ମୁଁ ଚକ୍ଷୁହୀନ ହୋଇ ମଧ୍ୟ ସମସ୍ତ ଦର୍ଶନ କରୁଅଛି, କର୍ଣ୍ଣହୀନ ହୋଇ ମଧ୍ୟ ସମସ୍ତ ଶ୍ରବଣ କରୁଅଛି। ମୁଁ ବୁଦ୍ଧ୍ୟାଦିଠାରୁ ପୃଥକ ସ୍ୱରୂପ ହୋଇ ମଧ୍ୟ ସମସ୍ତ ଜାଣୁଅଛି। ମୋର କର୍ମ ଓ କର୍ତ୍ତୃକ ଭାବ କେହି ଜାଣିପାରନ୍ତି ନାହିଁ। ଅଥଚ ଏହି ଆତ୍ମା ସର୍ବଦା ସ୍ୱୟଂ ପ୍ରକାଶମାନ ବୋଧ ସ୍ୱରୂପରେ ବିଦ୍ୟମାନ ଅଛି। ଏହି ଉକ୍ତିରେ ଅତିମାତ୍ର ଶରଣତା ପ୍ରାପ୍ତ ପରମବ୍ରହ୍ମ ଭକ୍ତଙ୍କ ପ୍ରତି ଲକ୍ଷ୍ୟ କରାହୋଇଅଛି। ପୁନଶ୍ଚ ଭକ୍ତ ପ୍ରହ୍ଲାଦ ଏହିପରି ବ୍ରହ୍ମ ଶରଣରେ ଆତ୍ମ ଅବଲୋକନ କରିଥିଲେ। ଏ ବିଷୟରେ ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ଯାହାଙ୍କର ନାମ ରୂପ ନାହିଁ, ଯେ ଅସ୍ତିତ୍ୱ ଦ୍ୱାରା ମାତ୍ର ଉପଲବ୍ଧି ହୁଅନ୍ତି, ସେହି ପରମାତ୍ମାକୁ ନମସ୍କାର। ଦେବତାମାନେ ମଧ୍ୟ ଯାହାଙ୍କର ପରମ ରୂପକୁ ଦେଖି ନ ପାରି ଅବତାର ରୂପମାନଙ୍କୁ ଅର୍ଚ୍ଚନା କରନ୍ତି, ସେହି ପ୍ରଭୁ ପରମବ୍ରହ୍ମ ପରମାତ୍ମାକୁ ନମସ୍କାର। ଯେ ଈଶ ଅଶେଷ ଜଗତର ଅନ୍ତଃକରଣରେ ରହି ଶୁଭାଶୁଭ ଅବଲୋକନ କରୁଅଛନ୍ତି, ସେହି ସର୍ବସାକ୍ଷୀ ଓ ପରମେଶ୍ୱର ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଅଛି। ଏହି ଜଗତ ଯାହାଙ୍କଠାରୁ ଅଭିନ୍ନ, ସେହି ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଅଛି।
ସେହି ଜଗତ କାରଣ ଧ୍ୟେୟ ଅବ୍ୟୟ ପରମେଶ୍ୱର ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଏହି ଅକ୍ଷର ଅବ୍ୟୟ ବିଶ୍ୱ ଯାହାଙ୍କଠାରେ ଓତଃପ୍ରୋତ ଭାବରେ ଗୁନ୍ଥାଗୁନ୍ଥି ହୋଇ ରହିଅଛି, ସକଳର ଆଧାରଭୂତ ସେହି ହରି ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ଯାହାଙ୍କଠାରୁ ସମସ୍ତେ ଉତ୍ପନ୍ନ, ସେହି ବିଷ୍ଣୁଙ୍କୁ ମୁଁ ନମସ୍କାର କରୁଅଛି। ଯିଏ ସର୍ବାତ୍ମ ସ୍ୱରୂପ, ତାହାଙ୍କୁ ମୁଁ ନମସ୍କାର କରୁଅଛି। ଯାହାଙ୍କଠାରେ ସମସ୍ତେ ଲୀନ ହୁଅନ୍ତି, ତାହାଙ୍କୁ ମୁଁ ନମସ୍କାର କରୁଅଛି। ଅନନ୍ତର ସର୍ବବ୍ୟାପିତ ହେତୁ ସେହି ମୁଁ। ମୋଠାରୁ ସମସ୍ତେ ଉତ୍ପନ୍ନ। ମୁଁ ସର୍ବରୂପେ ବର୍ତ୍ତମାନ ଏବଂ ସନାତନ ସ୍ୱରୂପ। ମୋଠାରେ ସମସ୍ତେ ଲୟପ୍ରାପ୍ତ ହେବ। ମୁଁ ଅକ୍ଷୟ, ନିତ୍ୟ ଓ ଆତ୍ମସଂଶୟ ପରମାତ୍ମା। ସୃଷ୍ଟି ପୂର୍ବରୁ ମୋର ନାମ ବ୍ରହ୍ମ ଏବଂ ସୃଷ୍ଟି ଶେଷରେ ପରମ ପୁରୁଷ। ଏହି ଶ୍ଲୋକରେ ଭକ୍ତ ପ୍ରହ୍ଲାଦ କହୁଛନ୍ତି, ମୁଁ ସର୍ବରୂପରେ ବର୍ତ୍ତମାନ, ମୁଁ ସନାତନ, ମୋଠାରୁ ସମସ୍ତେ ଉତ୍ପନ୍ନ। ଏହି ଯେଉଁ ମୁଁ ଶବ୍ଦ ଉଚ୍ଚାରଣ କରିଛନ୍ତି ଭକ୍ତ ପ୍ରହ୍ଲାଦ, ତାଙ୍କର ବାହ୍ୟ ଶରୀରକୁ ବା ମାୟା କଳେବରକୁ ଲକ୍ଷ୍ୟ କରି କହିନାହାନ୍ତି। ସେହି ଶରୀର ମଧ୍ୟରେ ଯେଉଁ ପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କର ଅଂଶ ଆତ୍ମା ସ୍ୱରୂପରେ ବିରାଜିତ ବା ବ୍ରହ୍ମ, ସେହି ବ୍ରହ୍ମଙ୍କୁ ଲକ୍ଷ୍ୟ କରି କହିଛନ୍ତି ଯେ ବ୍ରହ୍ମ ହିଁ ଜଗତର ମୂଳ କାରଣ। ସେହି ବ୍ରହ୍ମଙ୍କ ଠାରୁ ଏହି ସମସ୍ତ ସୃଷ୍ଟି, ସେହି ବ୍ରହ୍ମ ଏହି ଶରୀର ମଧ୍ୟରେ ବିରାଜିତ ଅଛନ୍ତି। ତାହାଙ୍କଠାରୁ ଏହି ଶରୀର ଜାତ, ସେହି ବ୍ରହ୍ମ ଅବସ୍ଥିତ ଥିବାରୁ ଏହି ଶରୀର କ୍ରିୟାଶୀଳ ହେଉଅଛି। ସେହି ବ୍ରହ୍ମଙ୍କୁ ଲକ୍ଷ୍ୟ କରି ଏଠାରେ ମୁଁ ବୋଲି ଉଚ୍ଚାରଣ କରିଛନ୍ତି। ଏହି ଶ୍ଲୋକରେ ଭକ୍ତ ପ୍ରହ୍ଲାଦ ପ୍ରଭୁ ପରମବ୍ରହ୍ମ ପରମାତ୍ମାକୁ ବିଷ୍ଣୁ ବୋଲି କହି ନମସ୍କାର କରିଅଛନ୍ତି। ଏହି ବିଷ୍ଣୁର ଅର୍ଥ ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ଯସ୍ମାଦ୍ ବିଶ୍ୱମିଦं ସର୍ବଂ ତସ୍ୟ ଶକ୍ତ୍ୟା ମହାତ୍ମନଃ ତସ୍ମାत् ସ ପ୍ରୋଚ୍ୟତେ ବିଷ୍ଣୁ ବିଷେର୍ଧାତୋଃ ପ୍ରବେଶନାत्। ଏହି ଶ୍ଲୋକଟିର ଅର୍ଥ ହେଉଛି, ସେହି ମହାପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କର ଶକ୍ତି ଏହି ସକଳ ବିଶ୍ୱରେ ପ୍ରବିଷ୍ଟ, ସେଥିନିମିତ୍ତ ସେହି ମହାପ୍ରଭୁ ପରମବ୍ରହ୍ମକୁ ବିଷ୍ଣୁ ବୋଲି କୁହାଯାଏ। ଶ୍ରୋତା ବନ୍ଧୁଗଣ, ଆପଣମାନେ ଏହି ଅଧ୍ୟାୟରେ ଶ୍ରବଣ କରୁଥିଲେ ପ୍ରଭୁ ପରମବ୍ରହ୍ମକୁ ଯେଉଁ ଭାବ ନେଇ ଆମେ ଶରଣ ପଶୁ, ସେହି ଭାବକୁ ଶାସ୍ତ୍ରମାନଙ୍କରେ ତିନି ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ମୃଦୁ ଶରଣ, ଗୋଟିଏ ମଧ୍ୟମ ଶରଣ, ଅପରଟି ଅତିମାତ୍ର ଶରଣ। ଏହି ମୃଦୁ, ମଧ୍ୟମ ଏବଂ ଅତିମାତ୍ର ଶରଣ ଆପଣମାନଙ୍କୁ ଶାସ୍ତ୍ର ଅନୁସାରେ ବ୍ୟାଖ୍ୟା କରାଗଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।